ଗୋଚର ଜମିକୁ ନେଇ ସଙ୍ଘର୍ଷ। କଟକ ଜିଲ୍ଲା ନରସିଂହପୁର ଥାନା ଅଧୀନସ୍ଥ ଶରଧାପୁର ପଞ୍ଚାୟତର ସୀତାରାମପୁର ଓ ଜଗନ୍ନାଥ ପ୍ରସାଦ ଉଭୟ ଗ୍ରାମର ଗୋଚର ଜମିକୁ ନେଇ ଗୋଷ୍ଠୀ ସଙ୍ଘର୍ଷ ହୋଇଛି। ତେବେ ସରକାରୀ ଜମିକୁ ନେଇ ସୀତାରାମପୁର ସାହିର ଲୋକମାନେ କିଛି ବର୍ଷ ହେଲା ସେହି ଜାଗାରେ ବିଭିନ୍ନ କିସମର ଗଛ ଲଗାଇ ତାର ରକ୍ଷଣାବେକ୍ଷଣ କରିଆସୁଛନ୍ତି। ମାତ୍ର ଏହାକୁ ଜଗନ୍ନାଥ ସାହିର ଲୋକମାନେ ସହି ନପାରି ରାଗରେ ଗଛ ସବୁ ହାଣି ସଫା କରିଦେଇଛନ୍ତି। ତେବେ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲେ ମଧ୍ୟ ମାମଲା ଯାଇ ବିଧାୟକ ଦେବୀ ପ୍ରସାଦ ମିଶ୍ରଙ୍କ ପାଖରେ ପହଞ୍ଚିଥିଲା। ମାତ୍ର ଏହାକୁ ବିଧାୟକ ସମାଧାନ କରିନପାରିବାରୁ ସୀତାରାମପୁର ଗ୍ରାମର ଲୋକମାନଙ୍କୁ ନରସିଂହପୁର ଥାନାକୁ ପଠାଇ ଦେଇଥିଲେ। ତେବେ ସେପଟେ ଗ୍ରାମବାସୀ ଯାଇ ନରସିଂହପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏମିତିକି ପ୍ରକାଶ ଥାଉକି, ଏହିଭଳି ଅନେକ ଗ୍ରାମରେ ସରକାରୀ ଜାଗାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ମଧ୍ୟ ଜୀବନ ଯାଇଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଥାନାରେ ଏଫଆଇଆର୍ ଦେବା କାରଣ କ'ଣ? ଗାଈ ବାଛୁରୀ ମୋର କୁବୁଲତି ଜାଗା, 30 ବର୍ଷର କୁବୁଲତି ଜାଗା। ସେମାନେ ବାହାର ଗାଁ ଲୋକ ଆସିକି ମାନିଲେନି, ମୋ ବାଡ଼ିରୁ ଗଛ ବୁଛ ହାଣି, ମୋ ବାଡ଼ ପିଡ଼ ହାଣି, ମୋତେ ସୁଦାବନା କରିକି ଖରାପ ଭାଷାରେ ଗାଳିଗୁଲଜ କଲେ। କହିଲା କ୍ଷଣ ପଥର ଟେଳା ମାଇଲେ। ମୁଁ ସେଥିପାଇଁକା ଥାନାରେ ରିପୋର୍ଟ ଦେଲି।
ଥାନାରେ ଅଭିଯୋଗ କରିବାର କାରଣ, ଆମେ ସୀତାରାମପୁର ମୌଜାବାସୀ 21 ଘର, ଜଗନ୍ନାଥ ପ୍ରସାଦର 120 ଘର ବାସୀ ଆମ ମୌଜାକୁ ସଦାବେଳେ ସରକାରୀ ତାଙ୍କ ସରହଦ ଜାଗା ଆମେ ଧରିଛୁ ବୋଲି ସଦାବେଳେ ଆମକୁ ଅଶ୍ଳୀଳ ଭାଷାରେ ସୁଦାବନା କରନ୍ତି। ତେଣୁକରି ଆଜି ଜଗନ୍ନାଥ ପ୍ରସାଦର ଭାଇମାନେ ସମସ୍ତେ ଟାଙ୍ଗିଆ କଟୁରୀ, ଟାଙ୍ଗିଆ ବନ୍ଧୁକ ସବୁ ଧରି ଆସି ଆମ ଗାଁରେ ଆମର କବଲତି ଜାଗା, ପଣସ ଗଛ, ନଡ଼ିଆ ଜାଗା, ନଡ଼ିଆ ଗଛ ଲଗେଇଥିଲୁ, ସବୁ ଗଛ ବୁଛ ହାଣି ଆମକୁ ସୁଦାବନା କରି ବାଡ଼ିଆ ପିଟା କରି ଆମ ଜାଗା ବାଡ଼ି ସବୁ ହାଣିହାଣି କରିଦେଇଛନ୍ତି। ତେଣୁକରି ଆମେ ମହାଦେବ ଦେବୀ ମିଶ୍ର ବିଧାୟକଙ୍କୁ ଆପତ୍ତି କଲୁ, ସିଏ ତାଙ୍କୁ ଆପତ୍ତି କଲୁ, କିଶୋର ମିଶ୍ରଙ୍କୁ ଆପତ୍ତି କଲୁ, ତା ବଦଳରେ ଥାନାରେ ତାଙ୍କ ନାଁରେ ଡାଏରୀ ଦେଇଛୁ। ତେଣୁକରି ଥାନା ଆମକୁ ନ୍ୟୁଜ୍ ଦେଲେ ଯେ ଆଜି ଥାନାରେ କରୁଣାରେ ଜଣେ ଆମର ବାବୁ ଚାଲି ଯାଇଛନ୍ତି, ତେଣୁ ସିଏ 2 ଦିନ ପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।